ଲାଲକିଲ୍ଲା ନିକଟରେ ଆତଙ୍କବାଦୀ ବିସ୍ଫୋରଣ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଦିଲ୍ଲୀ ପୋଲିସ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦେଇଛି। କୌଣସି ଲୋକ ସେଠାକୁ ଯିବା ଆସିବା କରିପାରିବେ ନାହିଁ। ଲାଲକିଲ୍ଲା ଚାରିପଟେ ସୁରକ୍ଷା ଓ ଯାଞ୍ଚ ପ୍ରକ୍ରିୟାକୁ ବଢ଼ାଇ ଦିଆଯାଇଛି। ସନ୍ଦିଗ୍ଧ ସ୍ଥାନ ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଦିଲ୍ଲୀ ପୋଲିସ ବ୍ୟତୀତ ଏନ୍ଆଇଏ, ଏନ୍ଏସ୍ଜି, ସିଆରପିଏଫ୍, ବିଏସ୍ଏଫ୍ ଯବାନମାନେ ତଦନ୍ତରେ ଲାଗିଛନ୍ତି। ଟେକ୍ନିକ ତଦନ୍ତ ଚାଲିଛି। ଏହି ବିସ୍ଫୋରଣର ଅନ୍ୟ କୌଣସିଠାରେ କାଳେ ସମ୍ପର୍କ ଥିବ, ତାହାକୁ ଗୁରୁତ୍ୱ ଦିଆଯାଉଛି। ସବୁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସନ୍ଦିଗ୍ଧ ପାଞ୍ଚ ଡାକ୍ତର କେବେ କେଉଁ ସ୍ଥାନକୁ ଯାଇଛନ୍ତି ଓ କେଉଁଠି କେଉଁଠି ରହିଛନ୍ତି, ତାହାର ତଦନ୍ତ କରାଯାଉଛି। ଏମାନଙ୍କର ଟାର୍ଗେଟ କ'ଣ, ତାହା ଉପରେ ନଜର ରଖାଯାଇଛି। ଏମାନେ ଆରଡିଏକ୍ସ ଓ ଆମୋନିୟମ କାର୍ବୋନେଟ୍ ବ୍ୟତୀତ ଆଉ କ'ଣ କ'ଣ ନେଉଛନ୍ତି, ତାହା ଉପରେ ବି ତଦନ୍ତ ଚାଲିଛି।
यहाँ से एग्जामिनेशन कर रहे हैं, एग्जिबिट लिफ्ट कर रहे हैं, सैंपल लेबोरेटरी में जाएगा, उसके बाद ही कंफर्म होगा। एग्जामिनेशन के बाद पता चलेगा।
ଏମାନଙ୍କର ପ୍ରତିଟି ଲିଙ୍କ ଓ ତାହାର ପଛ ଲିଙ୍କ ବି ଖୋଳତାଡ଼ କରାଯାଉଛି। ଗୁଇନ୍ଦା ପକ୍ଷରୁ ଜୋରସୋର ଖୋଳତାଡ଼ ଚାଲିଛି। କୌଣସି ବି ସ୍ଥିତିରେ ଆଉ ଖିଲାପ କରାଯିବ ନାହିଁ। ଏମାନଙ୍କର କେଉଁ ରାଜ୍ୟରେ କି ପ୍ରକାର ନେଟୱାର୍କ ରହିଛି, ତାହା ଉପରେ ମଧ୍ୟ ଏନ୍ଆଇଏ ତଦନ୍ତ ଆରମ୍ଭ କରିଦେଇଛି। ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ବିହାର ଭଳି ରାଜ୍ୟରେ ଗୁଇନ୍ଦାଗିରି ଚାଲିଛି। ବିଶେଷ କରି ଅନୁପ୍ରବେଶ ହେଉଥିବା ସ୍ଥାନ ଉପରେ ନଜର ରଖାଯାଇଛି। ପୋଲିସକୁ ମଧ୍ୟ ସତର୍କ କରାଯାଇଛି। ସାରା ଦେଶରେ ଏବେ ହାଇ ଆଲର୍ଟ। ବିଶେଷ କରି ଚାରୋଟି ରାଜ୍ୟରୁ ଚାରିଜଣ ଡାକ୍ତର ଆତଙ୍କବାଦୀ ଧରାପଡ଼ିବା ପରେ ଆଉ କାହା ଉପରେ ଭରସା କରାଯାଇ ପାରୁନାହିଁ। ଭାରତରେ ଏବେ ଆତଙ୍କବାଦୀ ଆଉ ଅପରାଧୀ କେବଳ ନୁହନ୍ତି, ଧଳା ଆତଙ୍କବାଦୀ ବା ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତିମାନେ ବି ଆତଙ୍କବାଦୀ ଭାବେ ଧରା ପଡୁଛନ୍ତି। ଏହାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠିଲାଣି। ଇତିମଧ୍ୟରେ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷାକୁ ନେଇ ତର୍ଜମା କରାଯାଇଛି। ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଏଥର ବଡ଼ ଧରଣର ପ୍ରତିକ୍ରିୟା ଭାରତ କରିବ ବୋଲି ସୂଚନା ମିଳିଛି। ଦେଖାଯାଉ ଭାରତ ଆଗକୁ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।